ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ପ୍ରସିଦ୍ଧ ରଘୁନାଥ ଜୀଉଙ୍କ ପୀଠରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳୁଛି। ଏଠାରେ ଉଲ୍ଲେଖନୀୟ ଯେ ଅସୁରେଶ୍ୱର ରାମନବମୀକୁ ନେଇ ଲୋକକଥା ମଧ୍ୟ ରହିଛି। କଥାରେ ଅଛି, ଓଳକଣା ମେଲଣ ଆଳି ରାଜା ଝୁଲଣ ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ପୌରାଣିକ କଥା ଅନୁଯାୟୀ ଏହି ଯାତ୍ରା ମହାଦ୍ରୁମ ପାଲଟି ଯାଇଛି। ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଏହି ପୀଠରେ ଭକ୍ତି ଓ ନିଷ୍ଠାର ସହ ହନୁମାନ ହୋଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠାରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ବାଣ ଫୁଟାଇଥାନ୍ତି। ଏଠାରେ ପ୍ରସିଦ୍ଧ ଦାଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ 144 ଧାରା ଜାରି ହେବା ସହ ଭକ୍ତ ଶୂନ୍ୟ ପରିଲକ୍ଷିତ ହେଉଛି ଏହି ସ୍ଥାନ।
ଉମାକାନ୍ତ ବିଶ୍ୱାଳ, ଆଡ଼ିସନାଲ ତହସିଲଦାର, ନିଶ୍ଚିନ୍ତ କୋଇଲି।
ସାର୍, ଯେଉଁ ରଘୁନାଥ ଜୀଉରେ 144 ଜାରି ହେଇଛି, ଏ ବିଷୟରେ କ'ଣ କହିବେ?
ନାଇଁ, ରଘୁନାଥ ଜୀଉଙ୍କର ଶ୍ରୀରାମ ନବମୀରେ ଆପଣମାନେ ଜାଣିଛନ୍ତି, ଏଠି ବହୁତ ଜନସମାଗମ ହୋଇଥାଏ। ତେଣୁ ଏହା ପୂର୍ବରୁ ଆମେ ଗୋଟେ ପ୍ରଶାସନିକ ମିଟିଂ କରିଥିଲୁ ମନ୍ଦିର ପରିସରରେ, ଆଇଆଇସି ଆସିଥିଲେ। ତେଣୁ ସେଠି ସେଇ ମିଟିଂରେ ଆମେ ନିଷ୍ପତ୍ତି ନେଇଥିଲୁ, ଏଠି 144 କରିବୁ। କୌଣସି ସାଧାରଣ ଜନତା ଏ ମନ୍ଦିରକୁ ଆସିପାରିବେନି, କେବଳ ଠାକୁରଙ୍କର ରୀତିନୀତି ହିଁ ହେବ।
ମୁଁ ଶ୍ରୀ ମନମୋହନ ପତି, ରଘୁନାଥଜୀଙ୍କର ମୁଖ୍ୟ ପୂଜକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମୋତ୍ସବ ପୂଜା ଯଥାବିଧି ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ କରୋନା ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରୀଙ୍କ ବିନା ଯାତ୍ରୀରେ ନିତ୍ୟ ସେବା ପୂଜା କାର୍ଯ୍ୟ ସମ୍ପାଦନ ହେଉଛି। ଆଉ ଆଜି ଭଳିଆ ଦିନରେ ଏଠି ଭକ୍ତମାନଙ୍କ ଯେଉଁ ସମାଗମ ହୁଏ, ଖୁଦ ପକାଇବାକୁ ଜାଗା ମିଳେ ନା। ହାରାହାରି 10 ଲକ୍ଷ ଭକ୍ତ ସମାଗମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜଣେ ଦୁଇ ଜଣ କେହି କେହି ମାସ୍କ ପିନ୍ଧି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଦର୍ଶନ କରି ଯାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବା କେମିତି ଖୁବ୍ ଶୀଘ୍ର କରୋନା ଦୂର ହେଲେ ପୁଣି ପୂର୍ବାବସ୍ଥା ଆମେ ଫେରି ପାଇବା।
ମୁଁ ଏ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଅଛି, ଟ୍ରଷ୍ଟ ବୋର୍ଡ଼ ସଭ୍ୟ। ପ୍ରଶାସନ ତରଫରୁ କରୋନାର ଦ୍ୱିତୀୟ ଲହର ଯେହେତୁ ବର୍ତ୍ତମାନ ବ୍ୟାପି ଚାଲିଛି, ସେଇଥିପାଇଁ ପ୍ରଶାସନ ତରଫରୁ ଆମର ଏଠି 144 ଧାରା ଜାରି ହୋଇଛି। କାଲି ସନ୍ଧ୍ୟା 6ଟାରୁ ପହରଦିନ ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ ପ୍ରଶାସନ ଏଠି 144 ଧାରା ଜାରି କରିଛନ୍ତି। ସେଥିପାଇଁ ଭକ୍ତମାନଙ୍କୁ ମଧ୍ୟ, ଭକ୍ତମାନେ କେହି ଆସୁନାହାନ୍ତି, କେବଳ ନୀତିକାନ୍ତି ଠାକୁରଙ୍କର ଯାହା ଯେମିତି ହେବା କଥା ସୁଚାରୁ ରୂପେ ଚାଲିଛି। ଭିତରେ କେବଳ କେତେଜଣ ନନାଙ୍କୁ ନେଇ ଏବଂ ଟ୍ରଷ୍ଟ ବୋର୍ଡ଼ର ସଭ୍ୟ କେବଳ ଅଳ୍ପ କିଛି ରହି ଠାକୁରଙ୍କର ସେବା କାର୍ଯ୍ୟ ଚାଲିଛି।
କଟକ ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସଂସାର ଟିଭି।